ପୁଣି ଏକ ଘରୋଇ ଶିକ୍ଷାନୁଷ୍ଠାନ ନାଁରେ ଅନିୟମିତତା ଓ ଠକେଇ ଅଭିଯୋଗ। ରାୟଗଡା ସହଯୋଗ ଜିଏନଏମ ନର୍ସିଂ କଲେଜ ନାଁରେ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷଙ୍କ ଅବହେଳାରୁ ପରୀକ୍ଷା ଦେଇପାରିନାହାନ୍ତି 30 ଜଣ ଛାତ୍ରଛାତ୍ରୀ। ନ୍ୟାୟ ପାଇଁ ଏମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି।
ଭବିଷ୍ୟତକୁ ନେଇ ଅନ୍ଧାରରେ 30 ନର୍ସିଂ ଛାତ୍ରଛାତ୍ରୀ। କାରଣ 2 ବର୍ଷ ହେଲା ଏମାନେ ପାଠ ପଢୁଥିଲେ ବି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ରାୟଗଡା କସ୍ତୁରୀନଗର ସହଯୋଗ ଜିଏନଏମ ନର୍ସିଂ କଲେଜର ଏହି ଛାତ୍ରଛାତ୍ରୀ ଏବେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ପରୀକ୍ଷା ପାଇଁ ଅନଲାଇନରେ ନାଁ ଆବେଦନ କରିବାରେ ବିଳମ୍ବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଏଥିପାଇଁ ନର୍ସିଂ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟ ସଚିବ, ନର୍ସିଂ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗୁହାରି ଜଣାଇଛନ୍ତି। କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି।
2015ରେ ଆମେ ଜଏନ୍ ହେଇଛୁ, କିନ୍ତୁ ଏ 2 ବର୍ଷ ବିତିଗଲାଣି, କିନ୍ତୁ ଆମର ଗୋଟେ ବି ଏକ୍ଜାମ ହେଇନାହିଁ। ଫାର୍ଷ୍ଟ ଇୟର ହେଇନି କି ସେକେଣ୍ଡ ଇୟର ହେଇନାହିଁ। ଏବେ ମାର୍ଚ୍ଚ 12ରୁ ପୁଣି ଅଲ୍ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ ଜିଏନଏମ୍ ଏକ୍ଜାମ ହେଉଛି, କିନ୍ତୁ ଆମମାନଙ୍କର କାହାର ବି ଆମର ଖାସ କରିକି ଆମ ବ୍ୟାଚ୍ର ଏକ୍ଜାମ ହଉନି।
ଯେହେତୁ କାଉନସିଲିଂ ଥ୍ରୋରୁ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ କଲେଜରେ ଆସିଛୁ, କାଉନସିଲିଂ ପଠେଇଛି। ଯେହେତୁ ଆମେ ଚାହୁଁଛୁ ଯେ ଆମର ଏକ୍ଜାମ ହଉ, ଆମେ ଯାହା ଯୋଉ ଜିନିଷ ପାଇଁ ଆଶା ନେଇକି ଆସିଛୁ ସେ ଜିନିଷ ପୁରା ହଉ। ଏଠି ପାଠ ପଢିବାକୁ ଆସିଛୁ ନା ଅଫିସ ଅଫିସ ବୁଲି ବୁଲି ସେ କାମ କରିବାକୁ ଆସିଛୁ, ସେଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାରିଫାଇ ହେଇପାରୁନୁ।
ନର୍ସିଂ ନିର୍ଦ୍ଦେଶାଳୟର କାଉନସିଲିଂ ଜରିଆରେ 2015-16 ଶିକ୍ଷାବର୍ଷରେ ଏହି ଛାତ୍ରଛାତ୍ରୀ ନର୍ସିଂ ଶିକ୍ଷାରେ ନାମ ଲେଖାଇଥିଲେ। ଥିଓରି ଶିକ୍ଷା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଲରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାକ୍ଟିକାଲ ଶିକ୍ଷା ଗ୍ରହଣ କରିଛନ୍ତି। କିନ୍ତୁ 2 ବର୍ଷ ହେଲା ଗୋଟିଏ ବି ପରୀକ୍ଷା ଦେଇପାରିନାହାନ୍ତି। ସେପଟେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ସୁଯୋଗ ଦେବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଷ୍ଠାନ କର୍ତ୍ତୃପକ୍ଷ।
ସେଟା ଗୋଟେ ଇନଷ୍ଟିଚ୍ୟୁଟ୍ର, ସେମାନେ ହେଲେ they are of a institute. ସେ ଇନଷ୍ଟିଚ୍ୟୁଟ୍ ତାଙ୍କ ପାଠ ପଢ଼ାଇବ, ତାଙ୍କୁ ସାର୍ଟିଫିକେଟ୍ ଦେବ, ସେଥିରେ ଆମର କିଛି କରିବାର ନାହିଁ। ଆମ ପାଖକୁ ଆସୁନାହାନ୍ତି, କେତେ ଲୋକ ଆସୁଛନ୍ତି ପ୍ରାକ୍ଟିକାଲ କରିବାକୁ, ତା ସାଙ୍ଗେ ସାର୍ଟିଫିକେଟ୍ର କିଛି ରିଲେସନ୍ ନାହିଁ।
ଏକ୍ଜାମ ଟାଇମ୍ରେ ଆଙ୍କର ଇନ୍ ଟାଇମ୍ରେ ଆମର ଯେହେତୁ ଅପଲୋଡ଼ ହେଇପାରିଲାନି ପିଲାଙ୍କର, ତ ଆମେ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ନର୍ସିଂ ସେଇଠି ଆମେ ତାଙ୍କର ଅପଲୋଡ଼ କଲୁ। ତ ନେଟୱାର୍କିଂ ପ୍ରୋବ୍ଲେମ୍ସ ଥିଲା ବୋଲି ସେଇଟା ଠିକ୍ସେ ଅପଲୋଡ଼ ହେଇପାରିଲାନି। ତାପରେ ବି ଆମେ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ନର୍ସିଂକୁ ଆମେ ଇନଫର୍ମ କରିଥିଲୁ। ତାପରେ ସେଇଟା ଆମର 2016-17 ବେଚ୍କୁ ଗଭର୍ଣ୍ଣମେଣ୍ଟ ଏଲାଉ କଲା, କିନ୍ତୁ ଏଇ ପିଲାମାନଙ୍କୁ ଏଲାଉ କଲାନି।
ଶିକ୍ଷାନୁଷ୍ଠାନର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ବିଭିନ୍ନ ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।